ତମ ସମସ୍ତର ମନ ଅଛି, ଆଜିକି 10 ମାସ ତଳେ ଆମେ ଗୋଟେ ସାଢେ ମା ଆଜ୍ଞାକୁ ରୋଷ୍ଟ କରୁଥିଲେ। ମା ଆଜ୍ଞା ଯିଏ ତା ମାକୁ ଗେଇଥିଲା, ମନ ଅଛି ସେ ମା ଆଜ୍ଞା ବିଷୟର? ଆରେ ଟୁଙ୍ଗୁରୁ ଭଳ, ସେ ଯିଏ ଭାଉଜ ଭାଉଜ କହିକି ମା ମା କହିକି ଗେଇ ଦେଇଥିଲା, ସେ ମା ଆଜ୍ଞା 10 ମାସ ପରେ କଣ କରୁଛୁ ଦେଖ।
ଟୁଙ୍ଗୁରୁ ପଣା ଯାତ୍ରା ମହୋତ୍ସବ 2023 ଆପଣମାନଙ୍କୁ।
ମା ଆଜ୍ଞା, ଟୁଙ୍ଗୁରୁ ପେଳ ଷ୍ଟେଜ ଉପରେ, ସିଏ ବି ଯାତ୍ରା ଷ୍ଟେଜ। ମା ଆଜ୍ଞା, ଆଜି ଭଡା ଫଡା ନାହିଁ ବୋଧେ, ସେଇପାଇଁ ଷ୍ଟେଜ ଉପରେ ଚଢି ଯାଇଛି। ଆକୁ ମା ଆଜ୍ଞା କି ଷ୍ଟେଜ ଉପରେ ଚଢେଇଛି କେଜାଣି। ଆକୁ ମା ଆଜ୍ଞା ଯିଏ ଷ୍ଟେଜ ଉପରେ ଚଢେଇଛି, ତା ସାତ ପୁରୁଷ, ତା 14 ପୁରୁଷ, ତା ଆସୁଥିବା ସାତ ପିଢି ଖାନଦାନକୁ ଗିଏ ମା ଆଜ୍ଞା। ମାନେ ଗୋଟେ ଛୁଆ ଯିଏ ଭାଉଜ ଭାଉଜ ମା ମା କହିକି ଗେଇ ଦେଲା, ତାକୁ ବି ଲୋକ ଆଣିକି ଷ୍ଟେଜରେ ଠିଆ କରିକି ତତେ ଅଟୋରେ ନେଲା, ତତେ ଗୁଲାପ ଫୁଲ ଦେଲା, ତାପରେ ରୁମକୁ ନେଇକି ତତେ ଉଠେଇ ପଟେଇ ଟେକି ଟେକି ଗେଇଲା ମା ଆଜ୍ଞା। କହୁଛୁ ମତେ ଅଟୋରେ ନେଲା, ଗୁଲାପ ଫୁଲ ଦେଲା। ଆଉ କହ ପାଟିରେ କେମିତି ପୁରେଇଲା, ମୁହଁରେ କେମିତି ପକେଇଲା। ତୁ ଅଟୋରେ ନେଲା, ଗୁଲାପ ଫୁଲ ଦେଲା, ଆମ ଆଜ୍ଞା ତତେ ଟିକେ ପାଇଖାନାରେ ଫାଞ୍ଚେଇ ବି ଦେଲା। ଏଇଥିପାଇଁ ସେ ତତେ ବାହା ହବନି, କାହିଁକିନା ସେଦିନ ତମେ କଲା ବେଳେ ଗୋଟେ ଅସରପା ବାହାରିଥିଲା। ସତ କଥା କହ, ମତେ ଖବର ଆସିଛି, ମତେ ନିଜେ ସେ ଭଳ ଫୋନ ମାରିକି କହିଛି, ଭାଇ ଆଉ ମୁଁ ଲଗେଇତେ ଯାଇଥିଲି ଭାଇ, ଡାଇରେକ୍ଟ ତିନିଟା ଚାରିଟା ଅସରପା ବାହାରିଲେ, ମୁଁ ଡରିକି ପଳେଇ ଆଇଲି। ସେଇପାଇଁ ତତେ ବାହା ହବନି। ଆଉ ତୁ ବାଳ ଜାଗାଟାକୁ ଝାଡି ଝୁଡାଇ ସଫା କରିକି ରଖିବୁନି, ପେଲିଲା ବେଳେ ଅସରପା ବାହାରିବ, ଆଉ କିଏ ବାଣ୍ଡେ ତତେ ବାହା ହବ ବେ? ତୁ ହଁ ମା ଆଜ୍ଞା, ସେ କଙ୍କଡା ଗିହାକୁ ବାହା ହବ।
ମନ ଦୁଃଖ କାଇଁ କରୁଛ?
ମା ଗିଆକୁ କଣ କହିବୁ, ମୁହଁରେ ଟିକେ ଲାଜ ନାହିଁ, ସରମ ନାହିଁ। ଏଇଟା ବେହିଆ ଗିଆ, ନୁଙ୍ଗରା ଗିଆ, ରାଣ୍ଡୁଆଟା ଏଟା। ହେଁ ମା ଗିଆ, ମା ମା କହିକି, ଭାଉଜ ଭାଉଜ କହିକି, ମା ସମାନ ଲେଡିଜକୁ ତାକୁ ଗେଇକି ତା ଦୁନିଆ ପାଲା କରିକି, ଏତେ ପାଲା କଲା ଓଡ଼ିଶାରେ, ଏତେ ଲୋକ ଆ ଗାଣ୍ଡରେ ଗେଲେ, ଫିର ବି ଆ ଫୁସା ଫାଟି ନାହିଁ। ଆହୁରି ଷ୍ଟେଜ ଉପରେ ଯାଇକି କେମିତି ହଉଛୁ ଭଡୁଆ ଭଳିଆ ଦେଖ।
କଣ ହେଇଛି ଟିକେ ଖୋଲିକି କହୁନା।
ମାଗିଆ, ଝିଅମାନେ ତାକୁ ଘୋଷାଡ଼ି ଆଣୁଛନ୍ତି, ଆଉ ଘୋଷାଡୁଛ ମାନେ ମାଗିଆ ଚଢି ଭିତରେ ପୁରେଇକି ତାକୁ ଜାକି ଦିଅ, ତାକୁ ଶୁଙ୍ଘେଇ ଦିଅ ମାଗିଆ ତମ ବାସ୍ନା, ସେ ମାଗିଆ ଆକା ଚାକା ହେଇଯିବ, ଖୁସି ହେଇଯିବ। ଶଳା ବେଧୁଆ ଯେମିତି ସେ ବେଧି ମାନେ ସେମିତି। ଆଉ ଆକୁ ମାଗିଆ ଯେ ଷ୍ଟେଜରେ ଡାକିଛି, ତାର ତ ମା ଆକୁ ମା ଆଜ୍ଞା ଛାୟା ତଳେ ନେଇକି ମୁଁ ଜୁହାର ଗୋଟେ।
ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ତୁ ନମସ୍କାର କରନି ବେ, ତୁ କେତେ ବଡ ଭଦ୍ରଲୋକ ଗେଇ ଆମକୁ ବହୁତ ଭଲ ଭାବରେ ଜଣା। ତୁ ଯେ ଆସିକି ନମସ୍କାର ପେଳସ୍କାର ବାଳସ୍କାର କରନି ମା ଆଜ୍ଞା।
ଭାଇ, ଆପଣ ମାନେ ଖୁସି ତ?
ନା ମା ଆଜ୍ଞା, ଆମମାନେ କେହି ଖୁସି ନାହିଁ। ତୁ ତ ପ୍ୟାଣ୍ଟଟା ଖୋଲିକି ତ କାଳିଆ ପେଚକା ଗାଣ୍ଟା ସମସ୍ତଙ୍କୁ ଦେଖା, ସବୁ ଖୁସି ହେଇଯିବେ। ତ ସେ କାଳିଆ ଫୁସା ମା ଆଜ୍ଞା, ପେନସିଲ ମୁଣ୍ଡ ଭଳିଆ ଗାତ, ସେଇଟା ଦେଖା ସମସ୍ତଙ୍କୁ, ତାପରେ ସବୁ ଖୁସି ହେବେ। ଆପଣ ମାନେ ଖୁସି ତ? ତ ଗାଣ୍ଡରେ ଗେହି ତ।
କରିବା ଖେଳ ଟୁଙ୍ଗୁରୁ ଭଳ।
ତୁ ମା ଆଜ୍ଞା ଏଇଟା ଭୁଲି ଯାଇଛୁ କି?
କରିବି ଖେଳ ଟୁଙ୍ଗୁରୁ ଭଳ।
ଧରିବି କଇଁଚି, କାଟିବି ପେଳ। ତୁ ଏଇଟା ଭୁଲି ଯାଇଛୁ କି ମା ଆଜ୍ଞା? କରିବ ଖେଳ ଟୁଙ୍ଗୁରୁ ଭଳ, ମା ଆଜ୍ଞା ଧରିବି ଛୁରୀ, ଚିରିବି ପେଳ, ତ ପେଳ ରହିବ, ତୁ ଆଉ ଖେଳ କରିବୁ। ମା ଆଜ୍ଞା ବଜାତ ଶଳା ଭଡୁଆ ଶଳା, ସେଠି ଅଟୋର ଭଡା ମାରିବାର ନାହିଁ, ଧନ ଦି ପଇସା ଇନକମ କରିବାର ନାହିଁ। ଆରଥର ପେଳ କାଟିଲେ ତ ପେଳ ସହିତ ଫଳ ବି କାଟିଦେବି। ଆଉ ମା ଆଜ୍ଞା ପେଳ ଥିବ ଯେ ଖେଳ କରିବୁ।
ଆଉ କଣ, ସମସ୍ତେ ଭଲ ଅଛନ୍ତି ତ ନା ସମସ୍ତେ କୁଆଡେ ଯାଇଛନ୍ତି?
ସମସ୍ତେ ତ ଗାଣ୍ଡରେ ଗେଇତେ ଯାଇଛନ୍ତି। ତୁ ଯା ମା ଆଜ୍ଞା ଘର ପାଖରେ ସେଠି ଠିଆ ହ, ସବୁ ଲାଇନ ଲଗେଇଛନ୍ତି। ଗୋଟେ ଗୋଟେ ମିନାଜି ଦେବେ 10ଟା ସର୍ଟ, ଗୋଟେ ମିନାଜି 10ଟା ସର୍ଟ। ଯା ମା ଆଜ୍ଞା ଗାଣ୍ଡରେ ଜଡା ତେଲ ମାରିକି ଗାଣ୍ଡିକୁ ରେଡି କର। କହୁଛୁ ସବୁ କୁଆଡେ ଯାଇଛନ୍ତି, ତ ଗାଣ୍ଡରେ ଗେଇତେ ଯାଇଛନ୍ତି। ମା ଆଜ୍ଞା ଘର ପାଖକୁ ଯା, ସେଠି ଦେଖ କେତେ ଲମ୍ବା ଲାଇନ ଲାଗିଲା।
ହଁ, ରେଡି।
ତୁ ତ ଏନି ଟାଇମ ରେଡି ମା ଆଜ୍ଞା, ଜାଣିଛି ତୁ ଏନି ଟାଇମ ରେଡି।
କରିବା ଖେଳ ଟୁଙ୍ଗୁରୁ ଭଳ।
ବେ ଯା ମା ଆଜ୍ଞା, ସେଠି ଷ୍ଟେସନରେ ଭଡା ମାରିବୁ, ଲୋକ ଠିଆ ହେଇଛନ୍ତି ମା ଆଜ୍ଞା, ଟେମ୍ପୁ ନ ଚଲେଇକି ଏଠି ବାଣ୍ଡ ଷ୍ଟେଜ ଉପରେ କଣ କହୁଛୁ ବେ? କରିବ ଖେଳ ମା ଆଜ୍ଞା, ଖୁଏଇବି ପେଳ, ତ ଖେଳ ଛଡେଇ ଦେବି। ମା ଆଜ୍ଞା, ଏତେ ତ ଗାଣ୍ଡି ମାରିଲା ପରେ, ଏତେ ତ ଫୁସା ଫଟେଇଲା ପରେ ତ ମୁହଁକୁ ଲାଜ ନାହିଁ, ତୁ ଆହୁରି ଷ୍ଟେଜ ଉପରେ ଆସିକି ଏମିତି କଥା ହଉଛୁ ସମସ୍ତଙ୍କ ସାମ୍ନାରେ। ଆହୁରି କହୁଛୁ ଆପଣ ମାନେ ଭଲ ତ? କାଇଁ ମା ଆଜ୍ଞା, ଖରାପ ହେଲେ ତୁ କଣ କରିବୁ? ତୁ ଆସିକି ହଲେଇ ଦେବୁ ସମସ୍ତଙ୍କୁ ନା ପାଟରେ ନେଇଯିବୁ ସମସ୍ତଙ୍କୁ? ଆପଣ ମାନେ ଭଲ ତ? ନା ମା ଆଜ୍ଞା, ମୁଁ ଭଲ ନାହିଁ। ଆ ମୋ ପାଖକୁ ଆ ମା ଆଜ୍ଞା, 35ଟା ଡଗ୍ ସଟ୍ ଦେବି ମା ଆଜ୍ଞା, ପୁରା ସାଇଜ ହେଇଯିବୁ ତୁ। ବେଧୁଆ ଗିଆ ଶଳା।